ଗଢ଼ିବେ ବରିଷ୍ଠ ରାଜନେତା ମହମ୍ମଦ ମୋକିମ। ନ୍ୟୁଜ୍ 7କୁ ସାକ୍ଷାତକାର ବେଳେ ଇଶାରା, କହିଲେ ଓଡ଼ିଶା ବୁଲିବି, ଲୋକଙ୍କ ପରାମର୍ଶ ନେବି। ଏଆଇସିସିର କିଛି ବରିଷ୍ଠ ନେତା ସମ୍ପର୍କରେ ଅଛନ୍ତି, ଘର ବାହୁଡ଼ାର ପ୍ରଶ୍ନ ଉଠୁନାହିଁ ବୋଲି କହିଲେ ମୋକିମ। ରେସ୍କ୍ୟୁ ଅପରେସନ ବେଳେ ଗୁଳିବିଦ୍ଧ ଦନ୍ତାର ଆକ୍ରମଣ, ବନ କର୍ମଚାରୀଙ୍କ ହାତ ଭାଙ୍ଗିଲା। ଦନ୍ତାକୁ ଟ୍ରାଙ୍କୁଲାଇଜ ପାଇଁ ଆସିବେ ଅଧିକ ଫୋର୍ସ। ଗୁଳି ବାଜିବା ପରେ ଚନ୍ଦକା ଜଙ୍ଗଲରେ ବୁଲୁଛି ଦନ୍ତା ହାତୀ। ଟାଟା ପାୱାରର ମନମାନିକୁ ନେଇ ତେଜୁଛି ଅସନ୍ତୋଷ। ଅତିରିକ୍ତ ସୁରକ୍ଷା ଜମା ଦାଖଲ ନୋଟିସକୁ ନେଇ ବିଜେଡିର ବିକ୍ଷୋଭ। ଟିପିସିଓଡିଏଲ୍ କାର୍ଯ୍ୟାଳୟ ଆଗରେ ସ୍ମାର୍ଟ ମିଟର ଭାଙ୍ଗିଲେ ଆନ୍ଦୋଳନକାରୀ। ସେପଟେ ଟାଟା ପାୱାର ପକ୍ଷରୁ ସଫେଇ, ଏହା ଏକ ନିରନ୍ତର ପ୍ରକ୍ରିୟା। ସୋଆରେ ଓଡ଼ିଶା ଏଆଇ ସମ୍ମିଳନୀ ଉଦ୍ଘାଟିତ। ଦେଶର ବିଶିଷ୍ଟ ଏଆଇ ବିଶେଷଜ୍ଞ, ପ୍ରଫେସର, ଛାତ୍ରଛାତ୍ରୀ ସାମିଲ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ସୁରକ୍ଷା କ୍ଷେତ୍ରରେ ଏଆଇର ଆବଶ୍ୟକତା ନେଇ ଆଲୋଚନା। ଆମେରିକା ଗସ୍ତରେ ଓଡ଼ିଶାର 1 ନମ୍ବର ଖେଳାଳି ଚେସ୍ ଖେଳାଳି ସୌମ୍ୟ ରଞ୍ଜନ 35ତମ ନର୍ଥ ଆମେରିକା ଓପନ୍ ଚେସ୍ ଚାମ୍ପିୟନସିପ୍ରେ ହେବେ ସାମିଲ। ଖେଳିବେ ଦୁଇଟି ଟୁର୍ଣ୍ଣାମେଣ୍ଟ। ପୂର୍ବରୁ ହାସଲ କରିଛନ୍ତି 85ଟି ଟାଇଟଲ।